ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରଖୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମହାଗ୍ରହ ଶନିଙ୍କ ଶୁଭ ଆଶୀର୍ବାଦରେ ଗୋଟିଏ ରାଶି, ମହାଗ୍ରହ ଶନିଦେବଙ୍କ ଶୁଭ ଆଶୀର୍ବାଦରେ ଗୋଟିଏ ରାଶିକୁ ମିଳିବ ଅପରମ୍ପାର ସୁଖ। ଦର୍ଶକ ବନ୍ଧୁ, ସେହି ଗୋଟିଏ ରାଶି ଶନିଙ୍କର ପୂର୍ଣ୍ଣ ସଫଳତାର ଏବଂ ପୂର୍ଣ୍ଣ ଆଦରଣୀୟ ହୋଇକି ରହିବ ଆସନ୍ତା 2023 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି କର୍ମର ଦେବତା, ଆୟର ଦେବତା ଏବଂ ନ୍ୟାୟର ମଧ୍ୟ ଦେବତା। ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିଥାଏ। ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ମଜବୁତ ଥାନ୍ତି, ଶୁକ୍ର ଯୁକ୍ତ ହୋଇ ଉଚ୍ଚସ୍ଥ ଥାନ୍ତି, ମିତ୍ର କ୍ଷେତ୍ରସ୍ଥ ଥାନ୍ତି, ସେ ବ୍ୟକ୍ତି ବିଶେଷ ଜୀବନରେ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରେ, ପୂର୍ଣ୍ଣ ଆୟୁ ପ୍ରାପ୍ତ କରେ, ମାନ ସମ୍ମାନ, ପଦ ପଦବୀ, ପ୍ରତିଷ୍ଠା, ଯଶ ସବୁକିଛି ପ୍ରାପ୍ତ କରିବାରେ ସକ୍ଷମ ହୋଇଥାଏ। ଶନି ପ୍ରଧାନ କୁଣ୍ଡଳୀ ଗୁଡ଼ିକ ଯଦି ନିଜର ଚରିତ୍ରକୁ ପବିତ୍ର ରଖନ୍ତି ଏବଂ ଶନି ଯେଉଁ ଜାତକରେ ଉଚ୍ଚସ୍ଥ ଥାନ୍ତି ବା ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ଶନିଙ୍କର ହାତ ଥାଏ ବା ଆଶୀର୍ବାଦ ଥାଏ। ତେଣୁ ଶନି ପ୍ରଧାନ କୁଣ୍ଡଳୀ ସଦାସର୍ବଦା ନିଜର ଚରିତ୍ର, ଆଚାର ବିଚାର, ବ୍ୟବହାର, ସଂସ୍କାର, କଥାବାର୍ତ୍ତା କରିବା ଠାରୁ ଆରମ୍ଭ କରି ଚଳପ୍ରଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଜୁଲାଇ 12 ତାରିଖ ଠାରୁ ଶନିଙ୍କର ବକ୍ରି ପ୍ରଭାବରେ ଗୋଟିଏ ରାଶିକୁ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ ଏବଂ ସେହି ରାଶିଟି ପ୍ରତ୍ୟେକ ଦିଗରୁ ମାନ ସମ୍ମାନ ଲାଭ କରିବ, ପଦ ପଦବୀ ପ୍ରତିଷ୍ଠା ପ୍ରାପ୍ତ କରିବ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବ। ସେ ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି ଏବଂ ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଶିକ୍ଷାକରଣ କରିବା ପାଇଁ ଚାହୁଁଛନ୍ତି ଏବଂ କୌଣସି ପ୍ରକାରର ବିପଦର ପରିସ୍ଥିତିରେ ଆପଣ ଅଛନ୍ତି, ରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି, ଯନ୍ତ୍ର କବଚ ଧାରଣ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ବୈଦିକ ବା ତନ୍ତ୍ରୋକ୍ତ ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଠାରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ 11 ଦିନ ମହାସମାରୋହରେ ମହାକାଳ ବୈଦିକ ଗୁରୁକୁଳ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ 11 ଦିନାତ୍ମକ ବିଘ୍ନରାଜ ଗଣେଶ୍ୱରଙ୍କର ପୂଜା କାର୍ଯ୍ୟକ୍ରମ କରାଯିବ। ଯେଉଁମାନେ ଏହି ପୂଜାରେ ଭାଗ ନେବାକୁ ଚାହାନ୍ତି, ସେମାନେ ଭାଗ ନେଇପାରିବେ ଏବଂ ଯେଉଁମାନେ ବାହାରେ ରହୁଛନ୍ତି ବା ଆସିପାରିବେ ନାହିଁ, ସେମାନେ ଯଦି ଗଣପତି ସୁରକ୍ଷା କବଚ ଏବଂ ଗଣପତି ରୁଦ୍ରାକ୍ଷ ଗ୍ରହଣ କରିବାକୁ ଚାହାନ୍ତି, ସେମାନେ ନିଜର ନାମ, ଗୋତ୍ର, ପରିବାର ସଦସ୍ୟଙ୍କର ନାମ ପ୍ରଦାନ କରିବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ କେବେ ବି ଭୁଲନ୍ତୁ ନାହିଁ।
ଏହି କବଚ ବା ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣଙ୍କ ପିଲା ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିଥାଏ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ବୁଧ ଏବଂ କେତୁ ଡାଉନ୍ ଅଛନ୍ତି, ସେମାନେ ମଧ୍ୟ ଏ କବଚ ଧାରଣ କରିପାରିବେ। ଯେଉଁମାନଙ୍କର ବ୍ୟବସାୟ ପତନ ଘଟୁଛି, ଶିକ୍ଷା କ୍ଷେତ୍ରରେ ପତନ ଘଟୁଛି, ମାନ ସମ୍ମାନରେ ବାଧା ସୃଷ୍ଟି ହେଉଛି, କର୍ମକ୍ଷେତ୍ରରେ କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହେଉଛି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର ବାଧା ସୃଷ୍ଟି ଚାଲିଛି, ସେମାନେ ଏ କବଚଟିକୁ ଏବଂ ରୁଦ୍ରାକ୍ଷଟିକୁ ଧାରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସେ ରାଶିଟି ବିଷୟରେ ଆମେ ଆଲୋଚନା କରିବା, ଯେଉଁ ରାଶିଟି ମହାଗ୍ରହ ଶନିଙ୍କର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବ। ସେ ରାଶିଟି ରାଶିଚକ୍ରର କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସମସ୍ତ ମେଷ ରାଶି ଜାତକ ଜାତିକା ମାନେ ଖୁସି ଏବଂ ଆନନ୍ଦ ପ୍ରାପ୍ତ କରିବାର ସମୟ। ଭଗବାନ ଶନିଦେବଙ୍କର ଆପଣଙ୍କ ଉପରେ ଅପାର କରୁଣା, ଯାହାର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ ବିଶେଷ କରି 5 ସେପ୍ଟେମ୍ବର ଠାରୁ 13 ଜାନୁଆରୀ 2023 ପର୍ଯ୍ୟନ୍ତ। ଆପଣଙ୍କର ଯଦି କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, ଆପଣ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ଭାଗ୍ୟର ଅଭିବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆପଣ ଯେଉଁ ପରିମାଣର ରୋଜଗାର ପୂର୍ବରୁ କରୁଥିଲେ ଏବଂ ଆଗକୁ ଆସୁଥିବା ସମୟରେ ଆପଣଙ୍କର ରୋଜଗାରରେ ନିଶ୍ଚିତ ଭାବରେ ଅଭିବୃଦ୍ଧି ଘଟିବ। ନୂତନ ପଦପଦବୀ ପ୍ରାପ୍ତ କରିବେ। ନୂତନ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷା ଗ୍ରହଣ କରିପାରିବେ। ଯେଉଁମାନେ ଅନେକ ପ୍ରୟାସ କଲା ପରେ ମଧ୍ୟ କୌଣସି ପ୍ରକାରର ସଫଳତା ସେମାନଙ୍କୁ ମିଳିପାରୁନଥିଲା, ଏ ସମୟରେ ନିଶ୍ଚିତ ଭାବରେ ସେମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଶନିଦେବଙ୍କର ପୂର୍ଣ୍ଣ ଆଶୀର୍ବାଦ ଏ ରାଶିଟି ଉପରେ ରହିବ ହାରାହାରି 4 ମାସ ସମୟ ପର୍ଯ୍ୟନ୍ତ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ। ତେଣୁ ସେପ୍ଟେମ୍ବର 5ରୁ ଜାନୁଆରୀ ପର୍ଯ୍ୟନ୍ତ ହାରାହାରି ଯେଉଁ 3 ମାସର ସମୟ, ଏ 3 ମାସର ସମୟ ପୂର୍ଣ୍ଣ ଶୁଭକାରକ ରହିବ ମେଷ ରାଶି ପାଇଁ। କିନ୍ତୁ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଭୁକ୍ତ, ସେମାନେ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ର ପାଠ କରିବାକୁ ଶତ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଶନିଦେବଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।